ବାଜୁଛି ଯୋଡି ନାଗରା, କମ୍ପୁଛି ସାହାନାଇ, ଆକାଶରେ ବାଣ ଫୁଟୁଛି, ଡିଜେରେ ଚଉଦିଗ ଫାଟୁଛି, କାରଣ ଇଂଲଣ୍ଡ ବର ଆସୁଛି। ଆଉ ଏପଟେ ଅପେକ୍ଷା କରିଛି ବାଲେଶ୍ୱର କନ୍ୟା। ହାତରେ ନଡ଼ିଆ, ମୁଣ୍ଡରେ ପଗଡ଼ି ବାନ୍ଧି ଓଡ଼ିଆ ଗୀତର ତାଳେ ତାଳେ ଝୁମୁଛି ବିଦେଶୀ ବର। ପ୍ରେମ ଦେଖେନା ଦେଶ ବିଦେଶ, ପ୍ରେମ ଜାତି ଅଜାତି ବି ମାନେନା। କଳା ଗୋରା କଥା ତ ଛାଡ଼ନ୍ତୁ, ଇଏ ସେମିତି ଗୋଟେ ପ୍ରେମ କାହାଣୀ। ଶୁଣୁନାହାନ୍ତି କ'ଣ କହୁଛନ୍ତି ଲଣ୍ଡନ ଜ୍ୱାଇଁ ଆଉ ଇଣ୍ଡିଆ ଶାଶୁ।
I'm really, really loving it here. My family and friends have been really welcoming. Yeah, I couldn't have asked for better. Yeah, as I say, I've loved it since I've been here. I love Natasha, love her family. So, yeah. Yeah, I've been really impressed with the people. Food, lovely. So, yeah, it's been brilliant. So my family are Irish, so there's very much similarities in terms of the family culture that I've seen. So, yeah, it's...
Agree.
Yeah, they fully support it. And my mum's rung me today, wishing me well, wishing me and Natasha best of luck.
ନା, ଆକ୍ଚୁଆଲି ସେ ବିଦେଶରେ ତ 5 ବର୍ଷ ରହିଲାଣି, ଆଉ ଆମେ ତ ସେ ତ ସେଠି ଆଡ଼ଜଷ୍ଟ କରିଗଲାଣି। ଆଉ ଏବେ ଆକ୍ଚୁଆଲି ଆମେ ବହୁତ ମନ ଭିତରେ ଖୁସି ଯେ ଅଛୁ ଯେ ସେ ସେଠି ଆଡ଼ଜଷ୍ଟ କରିଯାଉଛି। ଆଉ ସେ ବି ତ ଏମିତି ବହୁତ ଟ୍ୟାଲେଣ୍ଟ, ସେ ତ ବହୁତ ମାନେ ପାଠ ପଢ଼ିଛି, MBA କରିଛି ସେଠି ବି ଭଲ ଜବ୍ରେ ଥିଲା, ଏବେ ବି ଗଲେ ଭଲ ଜବ୍ ମିଳିବ ତାକୁ। ତ ତେଣୁ କିଛି ପ୍ରୋବ୍ଲେମ୍ ନାହିଁ ଆମକୁ। ଆକ୍ଚୁଆଲି ଆମେ ତାଙ୍କ ପ୍ୟାରେଣ୍ଟସକୁ ଡାକିଥିଲୁ, ତାଙ୍କର ଭିଜା ହେଇପାରିଲାନି ଲାଷ୍ଟ ମୋମେଣ୍ଟରେ। କିନ୍ତୁ ଆମର ଯେଉଁ ହେଲା କୋର୍ଟ ମ୍ୟାରେଜଟା ହେଲା, ତାଙ୍କ ବାପା ଲାଇଭ୍ରେ ଆସିଥିଲେ, ଆମକୁ ଦରକାର ପଡ଼ିଲା, ତାଙ୍କ ବାପା ଲାଇଭ୍ରେ ଆସିଥିଲେ। ସେ ବି କହିଲେ ହଁ ମୁଁ ବହୁତ ହ୍ୟାପି, ମୁଁ ଜାଣିଛି, ଆଉ ତେଣୁ ଏଇଟା ମୁଁ ସ୍ୱୀକୃତି ଦେଉଛି ଯେ ବାହାଘର ପାଇଁ। ତେଣୁ ଯେହେତୁ ସେମାନେ ତାଙ୍କର ଆକ୍ଚୁଆଲି ସେମିତି ସିଷ୍ଟମ୍ ନାହିଁ ଆମ ଭଳି, ଫିର୍ ବି ମୁଁ ଭାବିଛି ଯେ ତାଙ୍କ ପାଇଁ ସବୁ ଲୁଗାପଟା ପଠେଇବି। ତାଙ୍କର ଖାନା ଶୈଳୀ ଅଲଗା, କିନ୍ତୁ ଏଇ ପିଲାଟା ଏତେ ଭଦ୍ର, ଏତେ ନମ୍ର ଯେ ସେ ଆମର ଓଡ଼ିଆ କଲଚରକୁ ପୁରା ଫଲୋ କରୁଛି ଆଉ ସବୁ ଖାଇଦେଉଛି।
ଏ ହେଉଛନ୍ତି ଖାଣ୍ଟି ବାଲେଶ୍ୱରିଆଣୀ ଝିଅ ନାତାଶା, ଯିଏ ଲଣ୍ଡନର ବର ଲୁକ୍ ଡେଙ୍କୁ ବିବାହ କରିବାକୁ ଯାଉଛନ୍ତି। ବିଦେଶରେ ପାଠ ପଢ଼ିବାକୁ ଯାଇଥିବା ବେଳେ ନତାଶାଙ୍କ ସହ ଲୁକ୍ଙ୍କ ସାକ୍ଷାତ ହୋଇଥିଲା। କେଇଟି ଦେଖା ପରେ ପ୍ରେମ ହୋଇଥିଲା। ହିନ୍ଦୀ ଇଂରାଜୀର ଶବ୍ଦ ପ୍ରେମ ପାଖରେ ଲାଜ କରିଥିଲା। ଶେଷରେ ହୃଦୟ ବୁଝିଯାଇଥିଲା ମନର ଭାଷା। ପରବର୍ତ୍ତୀ ସମୟରେ ଘରେ ଜଣାଇଥିଲେ ନତାଶା। ବାପା ମା, ବନ୍ଧୁ ପରିଜନ ସମସ୍ତଙ୍କର ଅନୁମତି କ୍ରମେ ଏବେ ବିବାହ ସମ୍ପନ୍ନ ହେଉଛି। ସେପଟେ ଲଣ୍ଡନର ବର ବି ଭାରତୀୟ ପରମ୍ପରା ରୀତିନୀତିରେ ବେଶ ଖୁସ୍।
ସେ ମୋ ସାଙ୍ଗଙ୍କର କମନ୍ ଫ୍ରେଣ୍ଡ ଥିଲା, ତ ସେଇଠି ଆମେ ଦେଖା ହେଇଥିଲୁ। ତାପରେ ଆମର ଡେଟିଂ ଇଏ ହେଲା। ବର୍ଷେ ପୂର୍ବରୁ ଆମେ ମାନେ ଡିସାଇଡ଼୍ କଲୁ କି ବାହା ହେବା। ଆଉ ମୁଁ ମୋ ଘରେ ସେଠି ଇଏ ଅଛି, ସିଏ ବି କହିଛି, ସିଏ ମୁଁ ମୋର ସିଏ ତ ଏବେ ଆଜି ତ ପୁରା ହିନ୍ଦୁ କଲଚର୍ ଆମେ ବାହା ହେଉଛୁ ନା, ତାପରେ ମୁଁ ଯାଇକି ସେଠି ସବୁ ହିନ୍ଦୀ କଲଚର୍ ଇଏ କରେ। ମୁଁ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲାଣି ମୁଁ ରହିକି ସେଠି ସବୁ ପୂଜା ପର୍ବାଣୀ ସବୁ କରେ।
ସିଏ ଲଣ୍ଡନରେ ରହି ପାଠପଢ଼ା ପରେ ଏବେ ସରିଗଲା, କୋଭିଡ଼ ଆସିଲା, କୋଭିଡ଼ ପିରିୟଡ଼ରେ ସେ ଜବ୍ କରିନଥିଲା, ତାପରେ ସେ ଜବ୍ ପାଇଲା, ସେ ସେଠି ଲଣ୍ଡନରେ ରହୁଛି। ହଠାତ୍ ସେ ମୋତେ ଖବର ଦେଇଥିଲା ଜଣେ ଇଂଲଣ୍ଡ ପୁଅକୁ ଭଲ ପାଉଛି। ତ ଆମେ ଯେତେବେଳେ ତା ଭିତରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅନୁଧ୍ୟାନ କଲୁ, ଜାଣିଲୁ ଆକ୍ଚୁଆଲି ସେମାନେ ହେଲେ ମୂଳ ଭାରତୀୟ। ତାଙ୍କର ମା ଯେହେତୁ ଲଣ୍ଡନର ବାସିନ୍ଦା, ସେ ଯାଇ ସେଠାରେ ତାଙ୍କର ନାଗରିକତ୍ୱ ଗ୍ରହଣ କରି ସେଠି ସେ ବସବାସ କରୁଥିଲେ 3 ପୁରୁଷ ପୂର୍ବରୁ। ତ ବର୍ତ୍ତମାନ ଏ ପୁଅଟି ଆମ ଭାରତୀୟ ସଂସ୍କୃତିକି ଫେରିବା ପାଇଁ ବହୁତ ଆଶା ରଖିଅଛି। ମୁଁ ଭାବୁଛି ତାଙ୍କର ଆଉ ପର ପିଢ଼ି ଗୁଡ଼ିକ ଭାରତୀୟ ସଂସ୍କୃତି ଭିତରେ ରହି ସେମାନେ ଭାରତକୁ ଫେରିବା ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଫେରିବାର।
ପ୍ରେମର ସାତଦରିଆ ଡେଇଁ ଏକାଠି ହୋଇଥିବା ଦୁଇ ପକ୍ଷୀ ଫୁରକିନା ଉଡ଼ିଗଲେ। ଆକାଶଟା ଇଣ୍ଡିଆର ହେଉ କି ଇଂଲଣ୍ଡର, ଉଡ଼ିଲା ବେଳେ କିନ୍ତୁ ଭାରି ଖୁସି ଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକ ଓ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।